ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନୂଆବର୍ଷରେ ଗ୍ରାହକମାନଙ୍କୁ ବଡ଼ ଉପହାର ଦେଇଛି। ନେଟ୍ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କିଂ ଜରିଆରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ ଏବେ କୌଣସି ଚାର୍ଜ ଲାଗିବ ନାହିଁ। କିନ୍ତୁ ବ୍ରାଞ୍ଚରୁ ଆଇଏମ୍ପିଏସ୍ ଟ୍ରାନ୍ସଫର ବିନା ଚାର୍ଜରେ ହେବ ନାହିଁ। ଏସ୍ବିଆଇ ଏକ ବୟାନରେ କହିଛନ୍ତି ଯେ ବ୍ରାଞ୍ଚ ଯାଇ ଆଇଏମ୍ପିଏସ୍ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର ଉପରେ ଚାର୍ଜ ଜାରି ରହିବ। ବ୍ରାଞ୍ଚରୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ 20 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ଏହା 2022 ଫେବୃଆରୀ 1ରୁ ଲାଗୁ ହେବ। କିନ୍ତୁ ମୋବାଇଲ ବ୍ୟାଙ୍କିଂ ବା ୟୋନୋ ଆପ୍ରୁ 5 ଲକ୍ଷ ପର୍ଯ୍ୟନ୍ତ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ ବ୍ୟାଙ୍କ କୌଣସି ଚାର୍ଜ ନେବ ନାହିଁ। ତେବେ ଏସ୍ବିଆଇ ବ୍ୟାଙ୍କରୁ 1000 ଟଙ୍କା ପର୍ଯ୍ୟନ୍ତ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ କୌଣସି ଚାର୍ଜ ନେଉନାହିଁ। 1000ରୁ 10,000 ଟଙ୍କା ଉପରେ 2 ଟଙ୍କା ପ୍ଲସ୍ ଜିଏସ୍ଟି, 10,000ରୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର ଉପରେ 4 ଟଙ୍କା ପ୍ଲସ୍ ଜିଏସ୍ଟି ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର ଉପରେ 12 ଟଙ୍କା ପ୍ଲସ୍ ଜିଏସ୍ଟି ଚାର୍ଜ ନେଉଛି ବ୍ୟାଙ୍କ। 2021ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ IMPS ମାଧ୍ୟମରେ କାରବାର ହେଉଥିବା ରାଶିର ସୀମାକୁ 2 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା କରିଥିଲା। ତେବେ କ'ଣ ଏହି ଆଇଏମ୍ପିଏସ୍? ଆଇଏମ୍ପିଏସ୍ ଅର୍ଥାତ୍ ଏହାକୁ ଇମିଡିଏଟ୍ ମୋବାଇଲ ପେମେଣ୍ଟ ସର୍ଭିସ୍ କହନ୍ତି। ଆଇଏମ୍ପିଏସ୍ ବ୍ୟାଙ୍କ ଦ୍ୱାରା ଦିଆଯାଉଥିବା ଏକ ଲୋକପ୍ରିୟ ପେମେଣ୍ଟ ସେବା, ଯାହାକୁ ରିଅଲ୍ ଟାଇମ୍ରେ ଇଣ୍ଟର ବ୍ୟାଙ୍କ ଫଣ୍ଡ ଟ୍ରାନ୍ସଫର କରିବାକୁ ଅନୁମତି ମିଳିଥାଏ। ଏହା ସପ୍ତାହର 7 ଦିନ 24 ଘଣ୍ଟା ପର୍ଯ୍ୟନ୍ତ ଉପଲବ୍ଧ ଥାଏ, ଯେଉଁଥିରେ ରବିବାର ଓ ଛୁଟି ଦିନ ବି ସାମିଲ ରହିଥାଏ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।